All of you.
ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ପୁଣି ଥରେ ମିଲି ଭ୍ଲଗିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ରଜ କେମିତି ସେଲିବ୍ରେଟ୍ କରୁଛନ୍ତି, ଚାଲନ୍ତୁ ଆପଣ ମୋତେ କମେଣ୍ଟସରେ ଜଣାନ୍ତୁ ଆଉ ମୁଁ ବି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରଜ ସେଲିବ୍ରେଟ୍ କରୁଛି। ନା କ'ଣ କୃଷ୍ଣ? ଆଜିର ରଜ ସ୍ପେଶାଲ ଥାଳି ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା, କାରଣ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ସୋ ଆପଣମାନେ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଦେଖନ୍ତୁ ଆଜି କ'ଣ କ'ଣ ହେଉଛି ରଜର ସ୍ପେଶାଲ। ପହିଲି ରଜର ଫାଷ୍ଟ ସକାଳର ଆମର ବ୍ରେକଫାଷ୍ଟ ଦେଖେଇ ଦେଉଛି କ'ଣ କ'ଣ ଆମେ ଖାଉଛେ। କୃଷ୍ଣ, ଦେଖାଉ ଛୁଆ, କ'ଣ କ'ଣ ଖାଉଛ?
ଆମ୍ବ, ମୁଠା ଆଉ ମଟର ତରକାରୀ, ମୁହାଁ ପିଠା ଆଉ ଚକୁଳି ପିଠା, ପୁରୀ।
ହେଇଗଲା? ଖାଇକି କୁହ କେମିତି ହେଇଛି? କେମିତି ବନିଛି?
Very tasty.
ଇସ୍, ବଢ଼ିଆ। ଆପଣମାନେ ବି ବ୍ରେକଫାଷ୍ଟ କରନ୍ତୁ।
କ'ଣ ଆଣିଲ? ଦହିଟା?
ଆମେ ଚାଲିଲୁ ବାପା ବୋଉଙ୍କ ଘରକୁ।
ମିଠା ଦହି।
ମିଠା ଦହି ଦେଖିଦେଲ।
ରଜ ରାଜକୁମାରୀ।
ନୂଆ ଖୋଲିଛି ଟ୍ରେନ୍।
ଆମେ ବସିଛୁ। କିଏ? ଅପା, କୃଷ୍ଣ, ମୁଁ। ଆଗରେ କିଏ? ଆଗକୁ ଦେଖାଉଛି।
ଗରମ ମାନେ ସେ ଅନ୍ୟମାନେ ସେ ଏକୁଟିଆ। ତାପରେ ସେ ବର୍ତ୍ତମାନ ଦେଖ କଲେକ୍ଟର ହାତ ମାରିବ ତା ଆଇଡ଼ିଟା। ନେକ୍ସଟ ଷ୍ଟେପ୍ ସଂସ୍କାର ମୁଣ୍ଡ ପୁରେଇଲେ କଲେକ୍ଟର ଶୁଣିବ, କାରଣ ସେ ନିଜେ ଖୁଦ ଇଣ୍ଟରେଷ୍ଟ ହେଇ କରିଛି ନା। ହଁ।
ପହଞ୍ଚିଗଲୁ ଆମେ ବାପାଙ୍କ ଘର, ମାନେ କ'ଣ ତତ୍ସତ୍ର ତମର କ'ଣ?
ଅଜାଙ୍କର।
ଅଜା ଆଈଙ୍କ ଘର। ବାସ୍, ଏବେ ପହଞ୍ଚିଗଲୁ। ମାମୁଁ ଘର ବୁଲତେ ଆସିଛନ୍ତି ତତ୍ସତ କୃଷ୍ଣ ତାଙ୍କର। ଦେଖିବା ଘର ଭିତରେ କିଏ କ'ଣ ଘର। ଏ ଘର ବି ଆବାଜ ହେଉଛି, ଏଇ ଘର ବି ଆବାଜ ଆସୁଛୁ।
ଏଇ ରୁମଟା।
ଆଚ୍ଛା, ଏଇଟା ଫାଷ୍ଟ ଯିବା, ଦେଖିବା। ଆମେ ଫାଷ୍ଟ ସେ ରୁମ୍କୁ ଯାଉଥିଲେ, ସେଠି ବାପା ଅଛନ୍ତି, ଦେଖିକି ପୁଣି ରିଟର୍ନ କରିକି ପଳେଇ ଆସିଲୁ। ନେକ୍ସଟ ରୁମ୍କୁ ପୁଣି ଯାଉଛେ, ଦେଖାଯାଉ ଏଠି କିଏ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଓପନ୍ ଖୋଲିଯା ସିମ୍ ସିମ୍। ଦେଖ। ଏପଟେ ଟିକେ ଦେଖ ସମସ୍ତେ।
ନିଦରୁ ଉଠି
ସେ ଘର କ'ଣ ସେ ଶୋଇଥିଲା, ତାକୁ ଉଠେଇକି ଫେର ମୁଣ୍ଡ ଫୁଣ୍ଡ କୁଣ୍ଡାଇ ଗଲାଣି କାହିଁକି?
ଖାଇବ।
ହେଁ?
ଖାଇବ ନା ଟିକେ ସଜବାଜ ହେଇକି
ଇସ୍ଲୋ ବାବା ସଜ।
ପାଦରେ ଯୋଉଟା ଫଟୋଟା ଉଠିବ।
ଏଟା ରଜର ନୂଆ ଡ୍ରେସ୍ ନା ସାର୍? ମାମା, ରଜର ନୂଆ ଡ୍ରେସ୍।
ଇଆଡ଼କୁ ନା, ଇଆଡ଼କୁ ନା।
ମେହେନ୍ଦି କାଇଁ? ମେହେନ୍ଦି, ମେହେନ୍ଦି କାଇଁ? ସେ ଶୋଇ ପଡ଼ିଥିଲା ବୋଧେ, ତା ମୁହଁରେ ସ୍ମାଇଲ୍ ବି ନାହିଁ। ବୁଧୁଙ୍କର କହୁଛୁ କାହିଁକି?
ତାର ପ୍ରୋସେସିଂ ଚାଲିଛି, ଅପଡେଟ୍ ହବ, ତାପରେ ତା ରିଏକ୍ସନ ବାହାରିବ, ଟାଇମ୍ ତ ଲାଗିବ ନା।
ଓହୋ।
ସନ୍ଧ୍ୟା ବେଳକୁ।
ସିଏ ଏକ୍ସରସାଇଜ କଲାଣି ସକାଳୁ ସକାଳୁ, ଭାବିଛି ଉଠିଲି ବୋଧେ।
କାବ୍ୟ ସେ ଆମ ଫଟୋ ଉଠେଇ ତାକୁ ଧରି ଉଠେଇଲେ, ସିଏ ଲାଷ୍ଟରେ କିସ କଲା, ସିଏ ଆମ ଦି ଜଣ କାନ୍ଧରେ ହାତ ପକେଇ ଦେଇକି ଫଟୋ ଉଠେଇଲା।
ମୁଁ ବାଢ଼ୁଛୁ ହେଲା। ପରଫେକ୍ଟ ବାଢ଼ି ଦେଇଛି। ଏଇଟା କୃଷ୍ଣର, ଏଇଟା ଜିଜୁଙ୍କର। ମୁଁ ନେଇଯାଉଛି ଜିଜୁଙ୍କ ପାଇଁ ଏବେ। ସମସ୍ତେ ଖାଇବାକୁ ବସିଯାଇଛନ୍ତି, ଏବେ ଖାଇବା ଚାଲିଛି। ମାମା ଆଉ ଖାଇବନି? ମାମା ଖାଇବନି? ଆସିଗଲେ ବୁବୁ। କାଚଟା ଖୋଲ। ହାପି ରଜ, ହାପି। ମୁଁ ଆମେ ତତେ କହିବେ, ତୁ ତାକୁ କହିବୁ ନା ହାପି ରଜ।
ହାପି ରଜ, ହାପି ରଜ।
କାଳୁ ବି ତ ପିଛା କରିକି ଚାଲିଛି। କ'ଣ ତତେ ସେ ବହୁତ ଭଲ ପାଉଛୁ ନା?
କାଳୁ, ତୁ ମଟନ ଖାଇବୁ ତ? ନାଇଁ।
ହଁ।
ଏଇ ମଟନ।
ଆସିଗଲା ବୁବୁ। ଦେଖନ୍ତୁ, ଶୋଇକି ଉଠିଲା ବେଳକୁ ଝିଲି ନେଇ ଆସିଲାଣି। କ'ଣ ଏଗୁଡ଼ା? ସୁଇଟ୍ କର୍ଡ଼।
ଏଇଟା କିନ୍ତୁ ତମ ପାଇଁ ନୁହେଁ, ଏଇଟା ଅପା, ଜିଜୁ ଆଉ ବାପାଙ୍କ ପାଇଁ।
ଯା ପଳା, ଯା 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 ଯା, ବାଏ। ପଡ଼ିବ।
ଯିଏ ଯିଏ ଖାଇବେ ଜଲ୍ଦି ଆସନ୍ତୁ।
ମାମାକୁ ଦେ, ମାମାକୁ।
ଜଲ୍ଦି ଆସନ୍ତୁ।
ଅଙ୍କଲ, ବୁବୁ ଟିକେ ନିଅ। ବୋଉ ଆଉ ନେଇକି ଆସିଲାଣି। ତମେ ନିଅ ଗୋଟେ, ତମେ ଗୋଟେ ନିଅ। ଦେଖନ୍ତୁ, ଖରା ଦିନର ଦ୍ୱିପହରେ ସୁଇଟ୍ କର୍ନ କେତେ ମଜା। ମାମା ଚୌକା ମାଡ଼ିକି ବସିଗଲାଣି। ଦେଖନ୍ତୁ କେମିତି ବସିଛି। କିଏ ଖାଇବ ମାମା? ବେଡ଼ରେ ପକେଇବନି, ବେଡ଼ରେ ପକେଇବନି। ଖାଇବନି? କାହିଁକି, କାହିଁକି ଲୋ? ମାମା ମନା କରୁଛନ୍ତି ନା?
ଭଲ ଲାଗିବ କହୁଛୁ, ଖାଉନି।
କାହିଁକି ମତେ ଏତେ କାହିଁକି ଏକାଥରେ ମେଞ୍ଚାଏ?
ଏଇଟାର ରୋଲରଟା ଅଛି ନା? ସେଟା ଭାବୁଛି ବିନ୍ ଚୁମିଟା।
ସେଟା ଅଛି, ସେଠି ପଳେଇବ ନା। ତାକୁ ପଳେଇବୁ।
ଏମିତି କଲେ ଖାଲି ପାଟରେ କାହିଁକି ଯାଇ ଗୁମ୍ଫାରେ ବସିଲା।
ଆଇଲା ଦେଖ।
ତା ଲକ୍ଷଟା ଫାଷ୍ଟ ମୋ ଉପରେ ପଡ଼ିଲା।
ମା ସବୁ ଖାଇଦେଲେ ରେ।
ଇଚ୍ଛା କହିଲା, ମୁଁ ତ ଘରୁଆ ଦେବି।
ଆରେ, ଇଏ ଜାଣିନଥିଲା ବେ।
ମୁଁ ତ ଘରୁଆ ଦେବି।
ସେ ଜାଣିନଥିଲା ଆକ୍ଚୁଆଲି, ସେ ଭାବିଛି କଣ ପାଉଛନ୍ତି।
ମାଟି ଆଇଲେ।
ଏଟା ମାଟି ହାଣ୍ଡି ଦହି।
ମାଟି ଆଇଲେ।
ଚଳିବ।
ସେଦିନ
ଚଳିବ, ପେଟ ଚୁଟି ମୁଟି ହେଇଛି, ଚଳିବ।
ଦେଇକି ଦେଖିଲା ବେଳକୁ ମାଟି ନାହିଁ ଆଉ।
ଏଇ ଏଇ, ବାପା ଦୋକାନରୁ ରଜପାନ ନେଇକି ସରିଲା। ଏଇ ଏଇ କାବ୍ୟା, ଯାଅ ତମ ବାପା ଦୋକାନ। ଏଇ।
ଜବରଦସ୍ତ ଜର ଜର ଆମ ଜର ଜର ନେଇଯିବେ।
ତୁ ଯା, ରଜପାନ ନେଇକି ଆସିବୁ, ଯା।
ଆଜି ରଜଟା ଗଲା, ଟିକେ ରଜ ପାନ ଟେଷ୍ଟ ବି କରିନେ।
ସନ୍ଧ୍ୟାରେ ଆମେ ପାଖ ମାର୍କେଟରେ ଥିବା ଚଣ୍ଡୀ ମନ୍ଦିର ଟିକେ ବୁଲିବାକୁ ଯାଇଥିଲୁ, କାରଣ ବହୁତ ବର୍ଷ ଧରିକି ସେ ମନ୍ଦିର ଆମେ କେବେ ବୁଲିବାକୁ ଯାଇନଥିଲୁ। ସେଥିପାଇଁ ସେଦିନ ଇଚ୍ଛା ହେଲା ଟିକେ ଆମେ ଯାଇ ଟିକେ ଦେବୀ ମାଙ୍କ ଦର୍ଶନ କରିଦେଇ ଆସିବା। ସେଥିପାଇଁ ମନ୍ଦିର ବାହାରିଲୁ। ଆଉ ମନ୍ଦିର ବି ବହୁତ ସୁନ୍ଦର ସଜା ହେଇଥିଲା, ବହୁତ ଭଲ ଲାଗିଲା।
ଆଉ ଅନ୍ଧାର ପାଇଁ ହୁଏତ ଆମେ ସବୁ ସାଇଡ଼୍ ବୁଲି ପାରିଲୁନି, ବଟ୍ ଯେତିକି ବି ଦେଖିଲୁ ବହୁତ ଭଲ ଲାଗିଲା। ଆଉ କାରଣ ପ୍ରତ୍ୟେକ ବର୍ଷ ସେଠି ରଜରେ ବହୁତ ଭଲ ଆୟୋଜନ ହେଇଥାଏ। ଯେମିତିକି ପହିଲି ରଜ ଯେଉଁଦିନ, ଫାଷ୍ଟ ରଜ, ସେଇଦିନ ମଧ୍ୟାହ୍ନରେ ନିଆଁପାଟ। ଆଉ ସେକେଣ୍ଡ ରଜ ଯେଉଁଦିନ ରଜ ସଂକ୍ରାନ୍ତି, ସେଦିନ ରାତିରେ ହେଇଥାଏ ଉଡ଼ା। ଆଉ ଆକ୍ଚୁଆଲି ମୁଁ ତ ସେସବୁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ଆମେ ନିଜେ ହିଁ ସେସବୁ ବୁଲିବାକୁ ଯାଇପାରିନଥିଲୁ। ସୋ ସେସବୁ ମୁଁ ଭିଡ଼ିଓରେ କ୍ୟାଚ୍ କରିନାହିଁ, ତ ଦେଖେଇ ପାରିବିନି। ଆଉ ବଟ୍ ସେଦିନ କିଛି ଦୃଷ୍ଟିହୀନ ଲୋକମାନଙ୍କୁ ନେଇକି ଭଜନ ସନ୍ଧ୍ୟା ହେଉଥିଲା, ଯେଉଁଟାକି ବହୁତ ଭଲ କରୁଥିଲେ ସେମାନେ, ବହୁତ ଭଲ ଲାଗିଲା। ଆଉ କ'ଣ କ'ଣ ଦେଖିଲୁ, କେମିତି କ'ଣ ଆମେ ଏନ୍ଜୟ କଲୁ, ସେସବୁ ଆପଣ ଆଗକୁ ଭିଡ଼ିଓରେ ଦେଖନ୍ତୁ। ପୁରା ଅନ୍ଧାର ହେଇଛି, ଏଠି କିଛି ଦେଖାଯିବନି।
ଯାଇ ହେବନି, ପୁରା ବହୁତ ଅନ୍ଧାର।
କାଟିଦେ। ଟିକେ ନେଇଯିବା ସେଗୁଡ଼ା। ଏଇଟା କିଏ ବୋଲି ଜାଣିପାରୁଛୁ ନା କିଛି ଝିଲି? କିଛି ଜାଣି ହଉନି ନା?
କୃଷ୍ଣଙ୍କର ଲୀଳା ମାନେ ନିହାତି ତାଙ୍କର ବାପା ମା ମାନେ ଦେବକୀ, ଯଶୋଦା ଆଉ ତାଙ୍କର ଏଇ
ତାଙ୍କ ସହିତ ଯାହା ଯାହା ଘଟିଥିଲା ସେଇ ହଁ, ସେଇ ଜିନିଷ ଗୁଡ଼ା।
ବାସ୍ ବାସ୍, ତାଙ୍କ ଲୀଳା। ଏଇଠି ଯୋଉ ରାକ୍ଷସକୁ ସେ ହତ କରିଥିଲେ।
ଟିକେ ଅନ୍ଧାର ବୋଲି, ଟିକେ କମ୍ ଲାଇଟ୍ ବୋଲି କେମିତି ଦେଖାଯାଉଛି, ଅନ୍ଧାରିଆ ଅନ୍ଧାରିଆ ନୁହେଁ?
ହଁ।
ନ ହେଇଥିଲେ ଏଗୁଡ଼ା କେତେ ସୁନ୍ଦର ଲାଗେ ସବୁ।
ଏଠି ଲବଣୀ।
ଆଗରୁ ଆମେ ଏଗୁଡ଼ା ସବୁ ଦେଖିକି ନୁହେଁ କି?
ଟିକେ ସାଇଡ୍ ଦେ, ଲାଇଟ୍ଟା ପଡୁ। ହଁ, ଏଠି କୃଷ୍ଣଙ୍କର ଲବଣୀଖିଆ, ବଳରାମଙ୍କର ମାତାଙ୍କୁ ସ୍ନେହ। ଆଉ ତ ସିଆଡ଼କୁ ଦେଖେଇ ହବନି ବେଶୀ, ପୁରା ଅନ୍ଧାର ବାସ୍।
ଆରେ ଠିକ ଅଛି।
ଜୟ ଜଗନ୍ନାଥ। ସୁନ୍ଦର ସମ୍ବଲପୁରୀ ଭଜନ ଚେଷ୍ଟା କରୁଛନ୍ତି ମୋ ଭଉଣୀ ଶୁଣିବା ପାଇଁ। ଚାଲିଛି। ସିଏ ମୋ ଜଗନ୍ନାଥ,
ଦେଖନ୍ତୁ ଫ୍ରେଣ୍ଡସ୍, ରାତି 10:30 ହେଲାଣି। ଏ ରଜ ପାଇଁ ଆମର ଖାଇବା ସରିନାହିଁ। ପୁଣି ଛୁଆମାନଙ୍କର ସବୁ ଖିଆପିଆ ସରିଲା ପରେ ପୁଣି ତାଙ୍କର ଇଚ୍ଛା ହେଲା କ'ଣ ନା ଆମେ ଚିକେନ୍ ପକୋଡ଼ା ଖାଇବା। ପିଲାମାନେ କହିଲେଣି ମାନେ କରିବାକୁ ତ ପଡ଼ିବ ନିହାତି। ତେଣୁ ପୁଣି ଚିକେନ୍ ଆସିଲା, ପୁଣି ଚିକେନ୍ ଗୋଳା ହେଲା। ଏବେ ରାତି 10:30 ହେଲାଣି। ଚିକେନ୍ ପକୋଡ଼ା ହେବ, ତାପରେ ଖିଆ ହେବ। ଆକ୍ଚୁଆଲି ଚିକେନ୍ରେ ମୁଁ ଟୋଟାଲ୍ କଲର୍ ଦେଇନାହିଁ। କଲର୍ କହୁଥିଲେ କି ଛୁଆମାନେ ପକାଇବାକୁ, ବଟ୍ ମୁଁ ମନା କଲି। ମୁଁ କହିଲି ନାଇଁ, କଲର୍ ଦେବାନି, ସେମିତି କରିବା ଆଜି। ଦିନରେ ମଟନ୍ ଏବେ ବି ଅଛି, ସରିନାହିଁ ମଟନ୍। ମଟନ୍ ଦୁଇ ପ୍ରକାର ମଟନ୍ ହେଇଥିଲା। ଫିର୍ ବି ଛୁଆମାନଙ୍କର ଇଚ୍ଛା କ'ଣ ନା ଆମେ ଚିକେନ୍ ପକୋଡ଼ା ଖାଇବା। ଚାଲନ୍ତୁ, ଚିକେନ୍ ପକୋଡ଼ା ହେଇଯାଉ, ପରେ ଦେଖେଇବି ପୁଣି। ରାତିରେ ଏମିତି ସାରା ଡିପ୍ ଫ୍ରାଏ ଖାଇଲେ ଇଏ ପୁଣି ଗରମ ଯେମିତି, ମାନେ ପୁରା ଏତେ ସାରା ରୋଷେଇ କଲା ବେଳକୁ ଯେମିତି ଲାଗୁଛି, ଏଇ ଖରା ଦିନରେ ଗ୍ୟାସ୍ ପାଖରେ ଛିଡ଼ା ହେଇ ଏଇ ଯେଉଁ ରୋଷେଇ କରିବା ସତରେ ବହୁତ କଷ୍ଟ। ପିଲାମାନେ ଖାଲି ଜିଦ୍ଦି କଲେ ବୋଲି ଇଏ ଅଙ୍କଲ ଯେଉଁ ଯାଇକି ତାର ଚିକେନ୍ ନେଇ ଆସିଲା, ବୋଉ ଗୋଳେଇ ଗୋଳେଇକି ରଖିଦେଇଥିଲା। ଆମେ ଆକ୍ଚୁଆଲି ମନ୍ଦିର ଯାଇଥିଲୁ, ମନ୍ଦିରରୁ ଜଷ୍ଟ ଏଇ ଏବେ ଫେରିଲୁ। ବୋଉ ରେଡ଼ି କରିଦେଇଥିଲେ, ଖାଲି କହିଲେ ଛାଣିଦେବାକୁ। ବାସ୍, ଟିକେ ଛଣାଛୁଣି କରିଦେଇ ସାରିଲେ ପିଲାମାନେ ଦେଖିବେ କେତେ ଖୁସି ହେଇକି ଖାଉଛନ୍ତି। ଆକ୍ଚୁଆଲି ଚିକେନ୍ ପକୋଡ଼ାଟା ତାଙ୍କର ବହୁତ ପ୍ରିୟ। ଯେତେ ମଟନ୍, ଯେତେ ମାଛ, ଅଣ୍ଡା ଯାହା ବି ହେଲେ ଚିକେନଟା ତାଙ୍କର ବହୁତ ପ୍ରିୟ। ସିଏ ବି ପକୋଡ଼ା ଏମିତି ଡିପ୍ ଫ୍ରାଏ। କୃଷ୍ଣରେ ବି, ଆମ ଭାବ୍ୟା ମାମାରେ ବି, ତତ୍ସତରେ ବି, ତା ଅଙ୍କଲର ବି। ବାସ୍, ଆଉ ସମସ୍ତେ ଜିଦି କଲେ ଯେତେବେଳେ ତ ହେବ। ଆଉ ଏଠି ଟିକେ ଅନ୍ଧାର ହେଉଛି, ଟିକେ ଲାଇଟ୍ ବେଶୀ ନହେଲା ବେଳକୁ ଟିକେ ଠିକ୍ସେ ଦେଖାଯାଉ ନାହିଁ। ମୋବାଇଲରେ ଚଳିବ, ସେତେ ଲାଇଟ୍ ବି ନାହିଁ, ଗୋଟେ ଲାଇଟ୍ରେ ହିଁ ଯାହା ଦେଖାଯାଉଛି। ବାସ୍, ପକୋଡ଼ା ହେଇଗଲା। ପୁଣି ଆହୁରି ଅଛି ପକେଇବାକୁ, ସାରିଦେଲେ ଶୀଘ୍ର ପୁଣି ପିଲାମାନେ ଖାଇବେ। ଦେଖନ୍ତୁ, ଏମାନଙ୍କର ପକୋଡ଼ା ଖିଆ ଚାଲିଛି। ତତ୍ସତ୍ କୃଷ୍ଣ ପକୋଡ଼ା ଖାଉଛନ୍ତି। ଏମାନେ ଏଠି ତଳେ କିଏ ଭାଇ ଭଉଣୀ। ଭାବ୍ୟା ଉଠିଗଲା କି? ଖାଇସାରିଲାଣି?
ରାତିରେ ଖାଉଛୁ ପଖାଳ।
ଏମାନେ ପକୋଡ଼ା ଖାଇ ଖୁଆ ସାରିକି ପଖାଳ ଖାଇବାକୁ ବସିଛନ୍ତି।
ଓଡ଼ିଆରେ ରଜ ପର୍ବର ଅସଲି ମାନେ ହେଉଛି ଏଇଟା। ପଖାଳ, ପଖାଳ ମାଛ।
ଦିନ ସାରା ପିଠା ପଣା, ମାଛ, ମାଂସ, ଅଣ୍ଡା ସବୁ ଖାଇସାରିଲା ପରେ
ବର୍ତ୍ତମାନ ସମୟ ହେଲା ଆମ ଓଡ଼ିଆ ଦେଶୀ ଖାଦ୍ୟ ଖାଇବା ପାଇଁ।
ପଖାଳ।
ପଖାଳ।
ନାଇଁ, ପଖାଳରେ ଯେଉଁ ମଜା।
ଇଏ ପୁରା ଗୋଟେ ଅମୃତ ଖାଦ୍ୟ। ଏଥିରେ ଯୋଉ ରସୁଣ ଦଳା ଆଜ୍ଞା।
ରସୁଣ କଞ୍ଚା ଲଙ୍କା।
ମାଛ ମୋର ଦରକାର ନାହିଁ।
ହଁ। ଆଉ ମାଛ?
ନା, ମାଛ ଥାଉ, ମୋର ଗୋଟେ ପିସ୍ ହେଇଯିବ।
ଏଇଟା ବିହନ ଭଜା।
ଅଛି।
ଏଇଟା କି ମାଛ କି?
ବିହନ ଟିକେ ପୁଣ୍ଟି ଦେଖି ଦଉନୁ ବିହନର। ଏଟା ହଉଛୁ ଆମର କୋଉ ମାଛ ଯେ, ଅମୂଲ କୁଲ।
ଅମୁଲ କୁଲ, ସେଇଟା ପଚାରୁଛୁ?
ଅମୂଲ କୁଲ, ଏ ମାଛର ନାଁ ହଉଛି ଅମୂଲ କୁଲ। ଏଟା ହଉଛି ହାଇବ୍ରିଡ।
ଏଇଟା କେବେ ଶୁଣି ନଥିବେ। ଏଇଟା ମୁଁ ବି ହଉଛି ଫାର୍ଷ୍ଟ ଟାଇମ୍ ଶୁଣିଲି, ଆଗରୁ କେବେ ଶୁଣି ନଥିଲି ଅମୁଲ କୁଲ ମାଛ।
ବହୁତ ବଢିଆ ମାଛ।
ଏଇଟା ସେଇ ମାଛ ତ?
ଯଦି ଆପଣଙ୍କର ଗଡ଼ିଆ ଫଡ଼ିଆ ଅଛି, ଛାଡ଼ନ୍ତୁ ଏ ମାଛକୁ ନେଇ, ଭଲ ଲାଭ କରିବେ।
ତୁ ବେପାର ଶିଖେଇ ଦେବୁ ସମସ୍ତଙ୍କୁ।
କରନ୍ତୁ ବେପାର, ସେମାନେ 2 ପଇସା ଲାଭ କରନ୍ତୁ।
ଏଇଟା ହଉଛି ସେଇ ଅମୁଲ କୁଲ ମାଛ।
ଆମ ଭିଡ଼ିଓ କରିବାର ମତଲବ ଏହା ନୁହେଁ କି କେବଳ ଆମେ ଉପକୃତ ହବୁ।
ଖାଲି ଅମୁଲ କୁଲ ମାଛ କଥା ଶୁଣିକି ବୁବୁ ବସିଯାଇଛି କ'ଣ ପଖାଳ ଖାଇବାକୁ।
ଆପଣ ଯେତେବେଳେ
ଭାବେ ସେଠି କାହିଁକି ଏକଲା ବସିଲ? କ'ଣ ଖାଇବ ତମେ?
ସେ ସବୁ ଖାଇସାରିଲାଣି।
କ'ଣ ମା ଝିଅ କଥା ହଉଛ, ଫୁସ୍ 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 କ'ଣ କହୁଥିଲ?
ଟିକେ ପାଟିଟା ଭରିକି ଯେ କୋଳ କରିଦେବି।
ବୋଉ ଟିକେ।
ପକୋଡ଼ା ଖାଇଲ ମାମା? ପକୋଡ଼ା ଖାଇଲ? ଖାଇଛ? ଆଉ ପଖାଳ ଖାଇବ? ଖାଇବନି?
ବାହାରେ।
ହଉ।
ଥିଲା ଥିଲା।
ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ତା ସଙ୍ଗେ ସଙ୍ଗେ ଲାଇକ୍, ସେୟାର, ଆଉ ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। Thank you, thank you so much. God bless you.